ଯେମିତି ମୋর ନାଁଟା ଲସି, ତୋর ନାଁଟା କାଣା?
ଦରିଆପାରର ବାବୁ, ତୁଇ ତ ମତେ ଏଇ ନାଁ ଧରି ଡାକୁଛୁ, ହେଲେ ଜଙ୍ଗଲକୁ ମୁଁ କୋଉଠୁ ଆସିଲି, କେମିତି ଆସିଲି, ମୋର କାହିଁ କିଛି ମନେ ପଡୁନି।
ତା ମାନେ ତୁ ମୋর ସାଙ୍ଗେ ଏଇ ଜଙ୍ଗଲରେ ରହିବୁ?
ତୋର ସାଙ୍ଗ ତ ଏତେ ଦିନ ରହିଛି, ମୋର କିଛି ଅସୁବିଧା ହଉନି। ତୁ ସମୁଦ୍ର ମାଛ ଧରି ଆଣି ମତେ ପୋଡ଼ିକି ଖାଇବାକୁ ଦଉଛୁ, ଜଙ୍ଗଲ ଫଳମୂଳ ଆଣି ଖାଇବାକୁ ଦଉଛୁ, ଆଉ ଜଙ୍ଗଲ ଗହଳିଆ ଲତାକୁ ଛନ୍ଦି ଦେଇ ତାପରେ ପତ୍ର ବିଛେଇ ମୋ ପାଇଁ ଶୋଇବାକୁ ଶେଜ ତିଆରି କରିଦଉଛୁ।
ଦଡ଼ିଆ ପାଡ଼ି ବାବୁ, ତୁଇ ହୁଆଙ୍ଗ ଚିଡ଼ିଆ ଦେଖିଛୁ?
ହୁଆଙ୍ଗ ଚିଡ଼ିଆ?
ହଇ ଦଡ଼ିଆ ପାଡ଼ି ବାବୁ, ହୁଆଙ୍ଗ ଚିଡ଼ିଆ। ମା ହୁଆଙ୍ଗ ଚିଡ଼ିଆ ପ୍ରଥମେ ବସା ବାନ୍ଧେ, ଆଉ ତାରପରେ ତାର ମଡର ଚିଡ଼ିଆ କେ ଥାଣ୍ଡ ବାଡ଼େଇ ଡାକେ, ଆଉ ତାରପରେ ତାଙ୍କର ଛୁଆ ହୁଏ।
ହଇ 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 ହଇ, ତାର ମାନେ ତମ ଜାତିର ଝିଅମାନେ ଆଗ ବସା ତିଆରି କରନ୍ତି, ତାରପରେ ତା ମନ ପସନ୍ଦ ପୁଅକୁ ବାହା ହେଇ ରୁହନ୍ତି।
ହଇ ହଇ।
ତୁଇ ତ ତୋର ମନ ପସନ୍ଦ ପୁଅ ବାଛିଥିବୁ।
ହଇ ଦଡ଼ିଆ ପାଡ଼ି ବାବୁ।
ସେ ତ ଏ ଜଙ୍ଗଲରେ ରହୁଥିବ।
ଦଡ଼ିଆ ପାଡ଼ି ବାବୁ, ଏଇ ଜଙ୍ଗଲରେ ମୋର ସାଙ୍ଗେ ରହୁଛେ।
ତୋର ସାଙ୍ଗେ? କାଇଁ, କୋଉଠି? ମୁଁ ତ ତାକୁ ଦେଖିବାକୁ ପାଉନି।
ମୋର ପାଖେ କିଏ ବସିଛେ? ମୋର ଦଡ଼ିଆ ପାଡ଼ି ବାବୁ। ସେଇ ବାବୁଟା ମୋର ମରଦ ହେବା, ଆଉ ମୋର ଏଇ ପତର କୁଡ଼ିଆରେ ମୁଇଁ ତାର ଛୁଆର ମା ହେମି।
ଲୁସି?
ହଇ ଦଡ଼ିଆ ପାଡ଼ି ବାବୁ, ତୁଇ ହଉଛୁ ମୋର ମନ ପସନ୍ଦର ମରଦ। ଇଏ ଦଡ଼ିଆ ପାଡ଼ି ବାବୁ, ତୁଇ ଜାନିଛୁ ଆଜି ହଉଛି ଆମର ମଙ୍ଗନି ବଡ।
ମଙ୍ଗଲି ପରବ? ସେ ପୁଣି କଣ?
ଏଇ ଯୋଉ ଡୁଙ୍ଗୁରିଟା ଦେଖୁଛୁ?
ପାହାଡ କଥା କହୁଛୁ ତ?
ହୋଇ ଦଡ଼ିଆ ପାଡ଼ି ବାବୁ, ସେ ଡୁଙ୍ଗୁରି ପାହାଡ କଥା କହୁଛେ। ଯୋଉ ମାସରେ ଚାନ୍ଦ ଡୁଙ୍ଗୁରି ମତାର ସିଜନ ଆସେ, ସେଇ ମାସରେ ମଙ୍ଗନି ବଡ ପଡେ।
ସେ ପର୍ବରେ କଣ ହୁଏ?
ଏଇ ଯୋଉ ଜଙ୍ଗଲଟା ଦେଖୁଛୁ?
ହଁ।
ସେ ଜଙ୍ଗଲର ଜୁଆନ ମାନେ ନିଜେ ନିଜର ମନ ପସନ୍ଦର ମରଦ ବାଛନ୍ତି, ଆଉ ମରଦ ମାନେ ବି ତାଙ୍କର ହାତ କାଟି କରି ଟୁକିଲ ମାନଙ୍କ ମତରେ ଲଗେଇ ଦିଅନ୍ତି, ଆଉ ତାରପରେ ସେ ଦୁଇ ଜଣ ଏମିତି ରୁହନ୍ତି। ଏଇ ଦଡ଼ିଆ ପାଡ଼ି ବାବୁ, ତୁଇ ମୋର ସାଙ୍ଗେ ଏମିତି କରିବୁ ନା? ଏଇ ଦଡ଼ିଆ ପାଡ଼ି ବାବୁ, ଦେଖ ଦେଖ, ଜଙ୍ଗଲର ଜୁଆନ ମାନେ କେମିତି ମଙ୍ଗନି ବଡ ବଡ ନାଚିବାକୁ ଲାଗିଲେଣି। ଚାଲ, ତୋର ମୋର ମିଶିକରି ନାଚିବା, ବଢିଆ ମଜା ହେବ। ଆସ ଆସ ଆସ।
ପରଦେଶିଆ।
ଆଲୋ ଏ ଲୁସି, ଆଲୋ ଏ କ୍ୟା କଲୁ? ଆଲୋ ମୁଇଁ ତ ତୋର ମରଦ।
ତୁଇ ମୋର ମରଦ କେନ୍ତେ ହେବୁ ଗୋ?
ହଁ?
ମୋର ମଥା ତ ଏଟା ରଖ ଲାଗିছে।
ଆଲୋ ଏଇଟା ଜଙ୍ଗଲି ଲୋକ ନয়, এইটা দরিয়া পারর মানুষ। ইয়াকু কাট করে তোকে দেবি, তার মাছ খাইবি।
ଦଡ଼ିଆ ପାଡ଼ି ବାବୁ, ଏ ଦଡ଼ିଆ ପାଡ଼ି ବାବୁ, ଉଠ ଉଠ ଉଠ। ଆରେ ଦେଖ, ମୁଇଁ ସେଟାକେ ମାରି ଦେଇଛି। ଉଠ।